ନବୀନଙ୍କୁ ପ୍ରଶଂସା କରି ଅଡୁଆରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। ନିଜ ଦଳରୁ ଶୁଭିଲା ବିରୋଧ। ବରିଷ୍ଠ ନେତା କହିଲେ କମିବ କର୍ମୀଙ୍କ ମନୋବଳ। ସେପଟେ କଂଗ୍ରେସ ବି କଲା ସମାଲୋଚନା।
उनकी पर्सनल लिविंग की सिंप्लिसिटी भारत की राजनीति में एक आदर्श है, मैं आज भी मानता हूं।
କ୍ୟାମେରା ଦେଖିଲା ମୃତ୍ୟୁ। ଆୟୁଷ ମାଗି ମାଗି ଜେନେରାଲ ୱାର୍ଡରେ ପ୍ରାଣ ହରାଇଲା 6 ବର୍ଷର ଶିଶୁ। ସେପଟେ ସହର ମୁହାଁ ଭୂତାଣୁ, ଜ୍ୱରରେ ଥରିଲେଣି ସ୍କୁଲ ହଷ୍ଟେଲର ପିଲା। ପ୍ରେମ ନୁହେଁ ପ୍ରତିଶୋଧ, ଗିରଫ ପରେ ଛୁରୀ ମାଡ଼ ପଛର ସତ କହିଲା ଅଭିଯୁକ୍ତ ନିଖିଲ। ସେପଟେ 3 ଘଣ୍ଟାର ଅପରେସନ ପରେ ପୀଡ଼ିତାଙ୍କ ପିଠିରୁ ବାହାରିଲା ଛୁରୀ। ବିଶ୍ୱ ସ୍ମାର୍ଟ ସିଟି ଆୱାର୍ଡ ରେସ୍ରେ ଭୁବନେଶ୍ୱର। ଚୂଡ଼ାନ୍ତ ତାଲିକାରେ ପ୍ରଥମ ଭାରତୀୟ ସହର ଭାବେ ପାଇଲା ସ୍ଥାନ। ବାର୍ସିଲୋନାରେ ହେବ ଚୟନ। ଚୋର ଯୋଗୁ ଯୋଗୁ କୋଟିପତି, ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଜେଲର। ଭୁବନେଶ୍ୱର ବାସଭବନ ସମେତ ଏକକାଳୀନ 5ଟି ସ୍ଥାନରେ ରେଡ୍। ଚାଲିଛି ଅମାପ ସମ୍ପତ୍ତିର ହିସାବ। ବୁଲେଟିନ୍ ଆରମ୍ଭ କରିବା ଏକ ସରଗରମ ରାଜନୈତିକ ଖବରରୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ସରଳ ବ୍ୟକ୍ତି ଏବଂ ସାରା ଦେଶରେ ସେ ଜଣେ ଆଦର୍ଶ। ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏହି ବୟାନ ଓଡ଼ିଶା ରାଜନୀତିରେ ଝଡ଼ ସୃଷ୍ଟି କରିଛି। ତାଙ୍କ ନିଜ ଦଳ ବିଜେପିରୁ ହିଁ ଆରମ୍ଭ ହୋଇଛି ବିରୋଧ। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି, ଧର୍ମେନ୍ଦ୍ରଙ୍କ ଏହି ବୟାନ ତୃଣମୂଳ ସ୍ତରରେ କର୍ମୀଙ୍କ ଉପରେ ପ୍ରଭାବ ପକାଇବ। ଏହି ବୟାନକୁ ନେଇ କଂଗ୍ରେସ ବି ରାଜନୀତିର ନୂଆ ଖୋରାକ ପାଇଛି।
मैं नवीन बाबू को बहुत नजदीक से देखा हूं। उनकी पर्सनल लिविंग की सिंप्लिसिटी भारत की राजनीति में एक आदर्श है, मैं आज भी मानता हूं। ये शायद एक मूलभूत उड़िया कैरेक्टर एक मैं उनको उसमें मेरे को कोई I am proud of this kind of personality. बाबू की वो फिलोसॉफिकल स्टेटमेंट था कि अन्य की अच्छा चीजों में आनंद लेने में ही बड़ी बड़प्पन है। मैं ये दोनों चीजों में उनकी जो पर्सनल लिविंग की उनकी फिलोसॉफी के दो चीजों में मेरे को प्रेरित करती है, मेरे को अच्छा लगता है।
ଏକ ଇଂରାଜୀ ଦୈନିକ ଖବରକାଗଜ ଦ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସର ଲିଟେରାରୀ ଫେଷ୍ଟିଭାଲରେ ଧର୍ମେନ୍ଦ୍ରଙ୍କ ଏହି ବୟାନ ଏବେ ଓଡ଼ିଶା ରାଜନୀତିରେ ଝଡ଼ ସୃଷ୍ଟି କରିଛି। ଆଉ ଏହି ଝଡ଼ ପ୍ରଥମେ ଆରମ୍ଭ ହୋଇଛି ତାଙ୍କରି ନିଜ ଦଳ ବିଜେପିରେ।
ରୋଲ ମଡେଲ କାହିଁକି କହିଲେ ସେ ତା ଉତ୍ତର ସିଏ ଦେଇପାରିବେ, କାହିଁକିନା ଏଇଟା ଗୋଟେ କନକ୍ଲେଭ ଥିଲା। ତଳ ସ୍ତରରେ ନିଶ୍ଚିତ ଭାବରେ ଟିକେ କର୍ମୀଙ୍କ ମନୋଭାବ ଟିକେ ଦୁର୍ବଳ ହେବାର ସମ୍ଭାବନା ରହିବ।
ତାଙ୍କର ଏ ବିଶିଷ୍ଟ ଗୁଣ ମୁଁ କିଛି ଦେଖିନି। ବାହାରେ ଯେଉଁଟା ଯଦି ମୁଁ ବାହାରେ ସରଳ ଦେଖାଉଥିବି, ଭିତରେ କିନ୍ତୁ ଠିକ୍ ତାର ଓଲଟାଟା ହେଇଥିବି, ତାହେଲେ ସେ ଲୋକ ରୋଲ ମଡେଲ ହେଇପାରିବନି। ବାହାରେ ଲୋକ ଅନ୍ତତଃ ପ୍ରତାରିତ ହେବା ପାଇଁ ବେଶ ସାଧା ସିଧା ପୋଷାକ, ସୋଲାପୁରୀ ଚପଲ ଏସବୁ ରହିଛି।
ଏଠି ପ୍ରଶଂସାର କଥା ଆସୁନାହିଁ। ଏଠି ଜଣଙ୍କର ବ୍ୟକ୍ତିଗତ ଜୀବନରେ କ'ଣ ସବୁବେଳେ ଆମେ ରାଜରାସ୍ତାରେ ଗାଳି ଝଗଡ଼ା ରାଗବା ପାଇଁ ରାଜନୀତି କରୁଛୁ କି? ଆମେ ବୈଚାରିକ ଆମେ ଶତ୍ରୁ ହେଇପାରୁ, କିନ୍ତୁ କାହାର ବ୍ୟକ୍ତିଗତ ଶତ୍ରୁ ନୋହୁଁ। ଏବଂ ସେହି ପରିପ୍ରେକ୍ଷୀରେ ଯାହା ବି କେନ୍ଦ୍ରମନ୍ତ୍ରୀ କହିଛନ୍ତି, ନିଶ୍ଚିତ ରୂପରେ ମୁଁ ଭୁଲ ମାନିବି ନାହିଁ।
ବିଜୟ ମହାପାତ୍ର କହିବାକୁ ପଛାଇ ନାହାନ୍ତି ଯେ ଧର୍ମେନ୍ଦ୍ରଙ୍କର ଏହି ବୟାନ ତୃଣମୂଳ ସ୍ତରରେ କର୍ମୀଙ୍କ ଉପରେ ପ୍ରଭାବ ପକାଇବ। ଏହି ବୟାନ ଏବେ ବିଜେପିକୁ ଏକ ପ୍ରକାର ଦୁଇ ଭାଗ କରିଦେଇଛି।
ଏହି କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ରଙ୍କୁ ନବୀନଙ୍କ ଦୁଇଟି ଭଲ ଗୁଣ କ'ଣ ବୋଲି ପ୍ରଶ୍ନ କରିଥିଲେ ବରିଷ୍ଠ ସାମ୍ବାଦିକ ପ୍ରଭୁ ଚାୱଲା। ଆଉ ତାପରେ ନବୀନ ବାବୁଙ୍କ ବ୍ୟକ୍ତିତ୍ୱ ଉପରେ ଟିପ୍ପଣୀ ରଖିଥିଲେ ଧର୍ମେନ୍ଦ୍ର। କହିଥିଲେ ତାଙ୍କର ସରଳ ନିରାଡମ୍ବର ବ୍ୟକ୍ତିତ୍ୱ ଓ କୌଣସି ବସ୍ତୁ ଉପରେ ଅନାକର୍ଷଣ ତାଙ୍କୁ ପ୍ରେରଣା ଦେଇଥାଏ। ଦେଖନ୍ତୁ ନବୀନ ବାବୁ କିଭଳି ଲୋକ, ସେ ନେଇ କ'ଣ କହୁଛି କଂଗ୍ରେସ।
ଯେତେ ଲୁଚେଇବା ପାଇଁ ଚାହିଁଲେ ମଧ୍ୟ ତାଙ୍କର ଯେଉଁ ମେଣ୍ଟ ହେଇଛି, ଅଲେଖା ମେଣ୍ଟ, ଅଦେଖା ମେଣ୍ଟ, ସେ ବାଧ୍ୟ ହେଉଛନ୍ତି କୌଣସି ନା କୌଣସି ସମୟରେ ତାକୁ ପଦାକୁ ପ୍ରକାଶ କରିବା ପାଇଁ। ଯଦି ବିଜେପି ବିଜେଡ଼ି ଭିତରେ ମେଣ୍ଟ ନାହିଁ, ତାହେଲେ କେନ୍ଦ୍ରର ବିଜେପି ସରକାର ଚିଟଫଣ୍ଡ ଦୁର୍ନୀତି ସମ୍ପର୍କରେ ସିବିଆଇ ତଦନ୍ତ ପାଇଁ କାହିଁ ନିର୍ଦ୍ଦେଶ ଦେଉନି ନବୀନ ପଟ୍ଟନାୟକ ବିରୁଦ୍ଧରେ?
ମୋର ତ ଯେତେବେଳେ ଇନିସିଆଲି ସେ ମୁଖ୍ୟମନ୍ତ୍ରୀ ହେଲେ, ମୋର ବଦ୍ଧ ଧାରଣା ଥିଲା ଯେ ସିଏ କୌଣସି ମାଫିଆ ଫାଫିଆ ବିଶୃଙ୍ଖଳିତକୁ ପ୍ରଶାସନ ଦିଅନ୍ତି ନାହିଁ। That was my preliminary impression, ଯେଉଁଥିକି ମୁଁ ନବୀନଙ୍କୁ ବହୁତ ପସନ୍ଦ କରୁଥିଲି। କିନ୍ତୁ ସମୟକ୍ରମେ ରାଜନୀତିରେ ରହି ରହି ସେ ଏମିତି ଖାପଚାରେ ପଡ଼ିଗଲେ, ଯେତେ ବିଶୃଙ୍ଖଳ ନୀତି, ଯେତେ ମଫିଆ, ଯେତେ ଦୁର୍ନୀତିଗ୍ରସ୍ତ ବର୍ତ୍ତମାନ ତାଙ୍କ ଛତ୍ରଛାୟା ତଳେ।
ଏଇଭଳି ଗୋଟିଏ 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 କଥା ବାହାରକୁ ଦେଇକି ବିଜେଡ଼ି ବିଜେପିର ଯେଉଁ ସମ୍ପର୍କଟାକୁ ଅଧିକ ଭାବରେ ପ୍ରତିଷ୍ଠା କରି ଯେଉଁ 2000 ମସିହାରୁ 2009 ମସିହା ପର୍ଯ୍ୟନ୍ତ ଯେଉଁ ସମ୍ପର୍କ ତାଙ୍କର ଥିଲା, ତାକୁ ଫେରାଇ ଆଣିବା ଏବଂ ପୁଣି ଏକାଠି ବିଜେଡ଼ି ବିଜେପି ମେଣ୍ଟ, ଏକ ଅସାଧୁ ମେଣ୍ଟ ଏକତ୍ରିତ ହୋଇ ଭୋଟ ଲଢ଼ିବା, ଏହି ମାନସିକତା ତାଙ୍କ ଭିତରେ ରହିଛି।
ରାଜନୀତିରେ ପ୍ରଶଂସା ବା ସମାଲୋଚନାର ଏକ ଉଦ୍ଦେଶ୍ୟ ରହିଥାଏ, ଆଉ କର୍ମୀମାନେ ସେହି ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିଥାନ୍ତି। ତେଣୁ ଭୁଲକୁ ଭୁଲ କହିବା ଓ ଠିକକୁ ଠିକ କହିବା ବେଳେବେଳେ ମହଙ୍ଗା ପଡ଼ିପାରେ।
ସେ କହିଲେ ଆଇନାଟି ହେଉଛି ଭଙ୍ଗା ଆଇନା। ମୁଁ ତା ପରବର୍ତ୍ତୀ ଅବସ୍ଥାରେ କହିଥିଲି ଯେ ଆଇଦର ଚଷମାଟି ତାଙ୍କର କଳା, ନହେଲେ ଭଙ୍ଗା ଚଷମା। ତେଣୁ ଭଙ୍ଗା ଚଷମାରେ ଭଙ୍ଗା ଆଇନା ଦେଖୁଥିଲେ, ଆ ଭିତରେ ବୋଧେ ଚଷମା ଟିକେ ପରିବର୍ତ୍ତନ କରିଛନ୍ତି। ଯେଉଁ ଚଷମା ଯେହେତୁ ପରିବର୍ତ୍ତନ ହେଇଛି, ସ୍ୱଚ୍ଛ ଭାବରେ ଦେଖିପାରୁଛନ୍ତି। ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ କାର୍ଯ୍ୟକ୍ରମ ସେ ସମ୍ପର୍କରେ ସଠିକ୍ ମୂଲ୍ୟାୟନ ସେ କରିଛନ୍ତି।
ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ନିଜ ପ୍ରଧାନମନ୍ତ୍ରୀ ଯିଏ ସବୁଥିରେ ସୁଟ୍ ବୁଟ୍ ଏବଂ ଅତ୍ୟନ୍ତ କୋଟି କୋଟି ଟଙ୍କାର ସୁନା ଓ ହୀରା ଲଗାଇଥିବା କୋଟ୍ ପିନ୍ଧୁଛନ୍ତି, ପିନ୍ଧିବା ପାଇଁ ପ୍ରୟାସ କରିଛନ୍ତି, ଅନ୍ତତଃ ତାଙ୍କୁ ସେ ଆଡ଼ଭାଇସ୍ ଦେଇଥାନ୍ତେ ଯେ ଆମ ନବୀନ ପଟ୍ଟନାୟକ ଠାରୁ ଆସି ଶିଖନ୍ତୁ ବୋଲିକିରି।
ଏବେ ଦେଖନ୍ତୁ ସେହି କାର୍ଯ୍ୟକ୍ରମରେ ନବୀନଙ୍କ କେଉଁ ଗୁଣକୁ ଭୁଲ ବୋଲି କହିଥିଲେ ଧର୍ମେନ୍ଦ୍ର।
खूब कम राजनीतिक व्यक्ति को जन आस्था की इतनी लंबी अवधि मिलती है, उसके बाद कुछ नहीं करना, इनकॉम्पिटेंट और इनसेंसिटिव रहना और इस दम पे रहना लोगों के मेरे ऊपर विश्वास है, कुछ नहीं करने से लोग वोट देते हैं, ये जो एक नवीन बाबू की किस प्रकार की विचित्र फिलोसॉफी है, ये प्रभु जगन्नाथ को ही मालूम होगा।
ଓଡ଼ିଶା ରାଜନୀତିର ମଇଦାନରେ ବିନା ବିରୋଧରେ ଗୋଲ ପରେ ଗୋଲ କରିଚାଲିଛନ୍ତି ନବୀନ। ଭୋଟ ହାର ଦୃଷ୍ଟିରୁ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଅଛି। ସେପଟେ ମୋଦିଙ୍କ ହାୱାରେ ବିଜେପି ବି ଗୋଲ ସ୍କୋର କରିବାକୁ ଆଶା ରଖିଛି। ଆଉ ଏସବୁ ଭିତରେ ନବୀନଙ୍କୁ ଧର୍ମେନ୍ଦ୍ରଙ୍କ ପ୍ରଶଂସା ବଡ଼ ରାଜନୈତିକ ଚର୍ଚ୍ଚା ପାଲଟି ଯାଇଛି। ଭୁବନେଶ୍ୱରରୁ ସତ୍ୟଜିତ, ଜ୍ୟୋତିପ୍ରକାଶ, ପରେଶ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ମାସ ପୂରିବା ପୂର୍ବରୁ 100ରେ ପହଞ୍ଚିଯିବ ମୃତ୍ୟୁ ସଂଖ୍ୟା। ଆଜି ଆଉ 2 ଜଣ ଶିଶୁ ପ୍ରାଣ ହରାଇବା ପରେ ଏହି ଆଶଙ୍କା ସୃଷ୍ଟି ହୋଇଛି। କାରଣ ଆଜି ସୁଦ୍ଧା ଜାପାନୀ ଜ୍ୱରରେ ପ୍ରାଣ ହରାଇ ସାରିଲେଣି 95 ଜଣ କଅଁଳ ଶିଶୁ। ଏପରିକି ଜଣେ ଶିଶୁର ଜୀବନ ସଂଘର୍ଷର ଶେଷ କାହାଣୀ କଏଦ ହୋଇଛି କନକ ନ୍ୟୁଜ୍ କ୍ୟାମେରାରେ, ଯାହା ବୟାନ କରୁଛି କେମିତି ଭୂତାଣୁ ଆଗରେ ଆତ୍ମସମର୍ପଣ କରିଛି ସ୍ୱାସ୍ଥ୍ୟ ବିଭାଗ। ସେପଟେ ଦୁର୍ଗମ ଗାଁରୁ ଏବେ ସହର ମୁହାଁ ଏହି ମାରାତ୍ମକ ଭୂତାଣୁ। କେବଳ ସେତିକି ନୁହେଁ, ବିଭିନ୍ନ ସ୍କୁଲର ହଷ୍ଟେଲ ପିଲା ବି ଜାପାନୀ ଜ୍ୱରରେ ଥରିଲେଣି, ଯାହା ଏକ ଭୟାନକ ପରିସ୍ଥିତିକୁ ଇଙ୍ଗିତ କରୁଛି।
ଆୟୁଷ ମାଗୁଛି ଆଡ଼ମା ମୁଚାକି। 6 ବର୍ଷ ପୂରିବା ପୂର୍ବରୁ ଆଡ଼ମା କରୁଛି ଜୀବନର ଶେଷ ସଂଗ୍ରାମ। ତା ଭଳି 6 ଜଣ ପିଲା ଆଇସିୟୁରେ, ତେଣୁ ତାକୁ ସଂଗ୍ରାମ କରିବାକୁ ପଡୁଛି ଏଇ ଜେନେରାଲ ୱାର୍ଡରେ। ପୁଅକୁ ବଞ୍ଚାଇ ରଖିବାକୁ ନେହୁରା ହୋଇଛନ୍ତି ପରିବାର ଲୋକେ। ହେଲେ ମୃତ୍ୟୁକୁ ଦେଖି ଦେଖି ନିର୍ଲିପ୍ତ ପାଲଟି ଯାଇଥିବା ଡାକ୍ତର ଆସୁଛନ୍ତି ବିଳମ୍ବରେ। ଆଉ ଆଡ଼ମାଙ୍କ ପାଇଁ ଏହା ପାଲଟୁଛି ଶେଷ ଚିକିତ୍ସା। ହୁଏତ ଆଇସିୟୁରେ ଭର୍ତ୍ତି ହୋଇଥିଲେ, ହୁଏତ ଡାକ୍ତର ସମୟରେ ପହଞ୍ଚିଥିଲେ ଆଉ କିଛି ଦିନ ବଞ୍ଚି ଯାଇଥାନ୍ତା ଆଡ଼ମା।
ସବୁ ଶିଶୁ ଖାଲି ଡେଟ୍ ଆକା ସିନା, କେ ଆର୍ ବଞ୍ଚୁନାହାନ୍ତି। ଆସୁଛନ୍ତି, ଠିକ ଥିଲା ବେଲେ ଆନିକିରି ଜଏନ୍ କଲୁ, ଭିତରେ ପୁରଲା, ଆଇସୁ ରୁମ୍ରେ ପୁରଲା ବୋଲେ ଆରେ ବାହାରେ ବାହାରୁନାହାନ୍ତି ସେମାନେ, ଖାଲି ଲାଶ ଏକା ବାହାରୁଛି।
ମୃତ ଶିଶୁର ବାପାଙ୍କ ଏ ଅଭିଯୋଗ କେବଳ ଏକ ଭାବପ୍ରବଣତା ନୁହେଁ, ବରଂ ବାସ୍ତବତା। କାରଣ ମହାମାରୀ ମାରାତ୍ମକ ରୂପ ନେବା ପରେ ବି ଜିଲ୍ଲା ହସ୍ପିଟାଲର ଆଇସିୟୁରେ ରହିଛି ମାତ୍ର 6ଟି ବେଡ୍। ଆଜିର ତାରିଖରେ ପ୍ରାୟ 30 ଶିଶୁ ଅଛନ୍ତି ଜାପାନୀ ଜ୍ୱର ପାଇଁ ଉଦ୍ଦିଷ୍ଟ ସ୍ୱତନ୍ତ୍ର ୱାର୍ଡରେ। ପ୍ରତିଦିନ ରୋଗିଣା ପିଲା ଆସୁଛନ୍ତି ଆଉ ମରୁଛନ୍ତି। ହେଲେ ମାତ୍ର 6 ଜଣ ବିଶେଷଜ୍ଞ ଡାକ୍ତର ଅଛନ୍ତି ହସ୍ପିଟାଲରେ। ସେମାନେ ବି ରୋଗୀଙ୍କ ପାଖକୁ ଆସୁଛନ୍ତି ନିଜ ଡ୍ୟୁଟି ଟାଇମ୍ରେ।
ଆମ ଆଖି ଆଗରେ ଗୋଟେ ଡେଡ୍ ବଡି ଚାଲିଗଲା ଆମ ଆଖି ଆଗରେ, ଏବଂ ସେମାନେ ମିଡିଆକୁ ଲୁଚଉଛନ୍ତି କି ଡେଡ୍ ବଡି ଗଲା ବେଳକୁ କଣ, what is there thinking? ଏମିତି ପିଲାଙ୍କୁ ସଫା କରିଦେବେ, ପଦା କରିଦେବେ, ମାଙ୍କ କୋଳ ଖାଲି କରୁଛନ୍ତି। ଏଠି କିଛି ଆଙ୍କର କୌଣସି ଚିନ୍ତା ହିଁ ନାହିଁ।
ସେପଟେ ସାଂଘାତିକ କଥା ସାମ୍ନାକୁ ଆସିଛି। ଗାଁରୁ ସହର ମୁହାଁ ହେଲାଣି ମାରାତ୍ମକ ଭୂତାଣୁ। ଆଜି ପ୍ରାଣ ହରାଇଥିବା 2 ଜଣ ଶିଶୁଙ୍କ ମଧ୍ୟରୁ ଜଣେ ମାଲକାନଗିରି ସହରର। ସେପଟେ ସ୍କୁଲ ହଷ୍ଟେଲର ପିଲା ବି ଥରିଲେଣି ଜାପାନୀ ଜ୍ୱରରେ। କାରଣ ସ୍ୱତନ୍ତ୍ର ୱାର୍ଡରେ ଚିକିତ୍ସିତ ହେଉଥିବା 26 ପିଲାଙ୍କ ମଧ୍ୟରୁ 2 ଜଣ ସହରରେ ଥିବା ଏକ ହଷ୍ଟେଲର ବୋଲି ଜଣାପଡ଼ିଛି। ଏହି ତଥ୍ୟ ହିଁ କହୁଛି ମହାମାରୀର ବ୍ୟାପକତାକୁ। ମାଲକାନଗିରିରୁ କ୍ୟାମେରାମ୍ୟାନ୍ ଅମିତଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ନଜର ପକାଇବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ରାଜଧାନୀର ଖିମଚି ଜୁଏଲର୍ସରେ ଛୁରାମାଡ଼ ଘଟଣାରେ ଆହତ ଯୁବତୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଅପରେସନ କରି ଛୁରାକୁ କାଢ଼ିବା ପରେ ଆଜି କମିଶନରେଟ୍ ପୋଲିସ ପୀଡ଼ିତାଙ୍କ ବୟାନ ରେକର୍ଡ କରିଛି। ସେପଟେ ଅଭିଯୁକ୍ତ ନିଖିଲ ମଧ୍ୟ ଗିରଫ ହୋଇସାରିଛି। ତେବେ ପୋଲିସର ପ୍ରାଥମିକ ତଦନ୍ତକୁ ମିଳିଛି ଛୁରାମାଡ଼ ପଛର ସତ, ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସିନେମା କାହାଣୀ ଦ୍ୱାରା ପ୍ରଭାବିତ ହୋଇ ବିଫଳ ପ୍ରେମିକ ଏଭଳି କାଣ୍ଡ ଭିଆଇଥିବା ଜଣାପଡ଼ିଛି।
Operation successful. ଦୀର୍ଘ 3 ଘଣ୍ଟା ପରେ ପିଠିରୁ ବାହାରିଛି ଧାରୁଆ ଛୁରୀ। ହେଲେ ଏବେ ବି ଆଇସିୟୁରେ ଅଛନ୍ତି ପୀଡ଼ିତା। ଆଉ ଏ ହେଲା ହତ୍ୟା ଉଦ୍ୟମ କରି ବିଫଳ ହୋଇଥିବା ସେହି ଯୁବକ, ଯାହାକୁ ଜଗତସିଂହପୁରରୁ ଗିରଫ କରିଛି କମିଶନରେଟ୍ ପୋଲିସ। ନା ନିଖିଲ ଜେନା। ପ୍ରେମକୁ ପାଇବାକୁ ରକ୍ତ ବୁହାଇଦେଲା, ହେଲେ ଆଖିରୁ ଝରୁନି ଅନୁତାପର ଅଶ୍ରୁ। ଆଉ ଗିରଫ ପରେ ନିଖିଲ କହିଛି ଛୁରାମାଡ଼ ପଛର ସତ। ପୀଡ଼ିତା ଓ ଅଭିଯୁକ୍ତ ନିଖିଲ ଉଭୟ କାମ କରୁଥିଲେ ଏହି ଅଳଙ୍କାର ସୋରୁମରେ। ନିଖିଲ ଥିଲା ପିଅନ ଆଉ ପୀଡ଼ିତା ଥିଲେ ସେଲ୍ସ ଗାର୍ଲ। ନିଜ ଯୋଗ୍ୟତା କଥାକୁ ଭୁଲି ସେ ଏକତରଫା ଭାବେ ପ୍ରେମ କରୁଥିଲା ନିଜ ସହକର୍ମୀଙ୍କୁ। ହେଲେ ସେଲ୍ସ ଗାର୍ଲ କିନ୍ତୁ ଆଡ଼ ଆଖିରେ ଚାହୁଁନଥିଲେ ନିଖିଲକୁ, ବରଂ ମ୍ୟାନେଜମେଣ୍ଟ ଆଗରେ କରିଥିଲେ ନିଖିଲ ବିରୋଧରେ ଅଭିଯୋଗ। ଶାସ୍ତି ସ୍ୱରୂପ ନିଖିଲର ଦରମାରୁ 3000 ଟଙ୍କା କାଟି ଦେଇଥିଲେ ସୋରୁମ ମାଲିକ।
ସେ ଯେଉଁ ପୀଡ଼ିତା ତାଙ୍କର ରିପୋର୍ଟରେ ୟାଙ୍କର କିଛି ସାଲେରୀରୁ କିଛି ଡିଡକ୍ଟ ବି ହେଇଥିଲା, ଯାହାଦ୍ୱାରା କି ଯିଏ ଅଭିଯୁକ୍ତ ତା ମନରେ ଗୋଟେ ରାଗଟେ ରହିଥିଲା ପୀଡ଼ିତାଙ୍କ ପ୍ରତି, ଆଉ ଯାହାଫଳରେ କି ସେ ଷ୍ଟେବିଂ କରିଥିଲା କାଲି, ଆଉ ତାପରେ ଇମିଡ଼ିଏଟଲି ସେ ଆରେଷ୍ଟ ହେଇଛି।
ହେଲେ ଏ ଶାସ୍ତି କିନ୍ତୁ ନିଖିଲର ପ୍ରେମକୁ ଅଟକାଇ ପାରିନଥିଲା, ବରଂ ପ୍ରେମ ନେଇଥିଲା ପ୍ରତିଶୋଧର ରୂପ। ନିଖିଲ ଭୁଲିଗଲା ନିଜ ହିତାହିତ ଜ୍ଞାନ, ଭୁଲିଗଲା ନିଜ ବୃତ୍ତି, ଯୋଗ୍ୟତା ଓ ରୋଜଗାରର କଥା। ପ୍ରେମ ନିବେଦନ କରି ହତାଶ ହେବା ପରେ ହଠାତ୍ ନିଜ ମନର ପ୍ରେମିକାକୁ ଶେଷ କରିଦେବାକୁ ଯୋଜନା କଲା ନିଖିଲ।
ଜଣାପଡ଼ୁଛି ତାଙ୍କ ଭିତରେ ମାସେ ତଳେ ବି ଝଗଡ଼ା ହେଇଥିଲା, ଆଉ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଇନଭେଷ୍ଟିଗେସନରୁ ଜଣାପଡ଼ିଛି ଯେ ଦୁଇ ଜଣଙ୍କ ଭିତରେ ତିକ୍ତତା ଥିଲା, ଆଉ ଯାହା ସେ ପୁଅ ଯେଉଁ ଅଛି ତାର ବୋଧେ ଗୋଟେ ପ୍ରକାର ଫିଲିଙ୍ଗସ୍ ଥିଲା, ଏକତରଫା ଫିଲିଙ୍ଗସଟା, ଆଉ ତା ଲାଗି ବୋଲିକରି ମାସେ ପୂର୍ବରୁ ଝଗଡ଼ା ହେଇଥିଲା।
ପୋଲିସ ପୀଡ଼ିତାଙ୍କ ବୟାନ ରେକର୍ଡ କରିଛି। ସେପଟେ ପ୍ରାଥମିକ ତଦନ୍ତ ପରେ ଅଭିଯୁକ୍ତକୁ ଜେଲ୍ ପଠାଇ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିଜ ଗଡ଼ରେ ନେତାଙ୍କୁ ବିରୋଧ, ମନ୍ତ୍ରୀ ହେଲେ ହଟହଟା। ଖାଦ୍ୟ ଯୋଗାଣ ମନ୍ତ୍ରୀ କଳା ପତାକା କୁ ପ୍ରଦର୍ଶନ କରିଛନ୍ତି ଯୁବ କଂଗ୍ରେସ କର୍ମୀ। କୃଷ୍ଣପ୍ରସାଦ ବ୍ଲକ ଗମ୍ଭାରୀ ଛକ ନିକଟରେ ଯୁବ କଂଗ୍ରେସ ପକ୍ଷରୁ ମନ୍ତ୍ରୀଙ୍କୁ ବିରୋଧ ପ୍ରଦର୍ଶନ କରାଯାଇଥିଲା। ପରେ ପୋଲିସ ବ୍ଲକ ଯୁବ କଂଗ୍ରେସ ସଭାପତିଙ୍କ ସମେତ 3 ଜଣଙ୍କୁ ଅଟକ ରଖିଛି। ସେପଟେ କଂଗ୍ରେସ କର୍ମୀଙ୍କୁ ମୁକ୍ତ କରିବା ଦାବିରେ ଜଳିଛି ନିଆଁ, ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ପୁରୀ ସାତପଡ଼ା ରାସ୍ତା ଅବରୋଧ କରିବା ସହ ବିକ୍ଷୋଭ କରିଥିଲେ କଂଗ୍ରେସ କର୍ମୀ। ଗୋଟିଏ ମଞ୍ଚରେ ବିଜେଡି ଓ କଂଗ୍ରେସ, ବିଜେଡି ନେତାଙ୍କ ସହ କଂଗ୍ରେସ ବିଧାୟକ। ବିଜୁ ଜନ୍ମ ଶତବାର୍ଷିକୀ ଉତ୍ସବ ମଞ୍ଚରେ ହେଲା ମହାମିଳନ। ଦୁଇ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ପ୍ରଭାତ ବିଶ୍ୱାଳଙ୍କ ସହ ସିଟ୍ ସେୟାର କଲେ କଂଗ୍ରେସ ବିଧାୟକ ପ୍ରକାଶ ବେହେରା। ପୂର୍ବରୁ ବି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତମ କରି ପୋଷ୍ଟର ଲଗାଇଥିଲେ କଂଗ୍ରେସ ବିଧାୟକ। ଏପରିକି ମୁଖ୍ୟମନ୍ତ୍ରୀଙ୍କ ସହ ମଞ୍ଚରେ ଏକାଠି ବସିଥିଲେ, ନବୀନଙ୍କ ପ୍ରଶଂସା କରିଥିଲେ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ପ୍ରକାଶ ବେହେରା କୁଆଡ଼େ ଦଳବଦଳ କରୁଥିବା ଚର୍ଚ୍ଚା ହୋଇଥିଲା।
ସେଇ ଅନୁସାରେ ମୋର ମନେ ଅଛି, ମୁଁ ଅକ୍ଳାନ୍ତ ପରିଶ୍ରମ କରି ଆମ ଅଞ୍ଚଳରେ
ଜାନୁଆରୀ 30 ତାରିଖ ଦିନ ତାଙ୍କୁ ହତ୍ୟା କରାଗଲା।
ଆମେରିକା ଯାଇଥିଲେ ଜନ୍ ଏଫ
ତ ଅସୁବିଧା କ'ଣ ହେଲା? ବିଧାୟକ ତ ବିଧାୟକ, ସେଥିରେ ଅସୁବିଧା କ'ଣ ଅଛି? ମୁଖ୍ୟମନ୍ତ୍ରୀ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ସେ ମୋ ନିର୍ବାଚନ ମଣ୍ଡଳୀ କି ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଆସିଥିଲେ ଏବଂ ମୋର ପ୍ରସ୍ତାବ କ୍ରମେ ସମସ୍ତ କଥା ମଞ୍ଜୁର କରିଥିଲେ। ତେଣୁ ତାଙ୍କ ସଭାରେ ରହିବାର ମୋର କିଛି ଅସୁବିଧା ନାହିଁ, ସରକାରୀ କାର୍ଯ୍ୟକ୍ରମ।
ସାରା ରାଜ୍ୟରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକ ପାଳନ କରାଯାଉଛି। ସବୁ ବ୍ଲକରେ, ସାରା ରାଜ୍ୟରେ ସବୁ କୋଣରେ ସମସ୍ତେ ପାଳନ କରୁଛନ୍ତି। ଏଠି ମଧ୍ୟ ଆଜି ଟାଙ୍ଗି ଚୌଦ୍ୱାର ବ୍ଲକରେ ଆଜି ପାଳନ କରାଯାଉଛି। ଏଠି 3 ବିଧାୟକ ଆମେ ମଧ୍ୟ ରହିଛୁ।
ବିଷ ବଳୟରେ ରାଜଧାନୀ ଦିଲ୍ଲୀର ବାୟୁ ଏବେ ବିଷାକ୍ତ। ବାୟୁମଣ୍ଡଳରେ ବଢ଼ିଛି ପ୍ରଦୂଷଣର ମାତ୍ରା। ଏ ତମାମ ଖବର ଉପରେ ନଜର ପକାଇବା, କିନ୍ତୁ ସମୟ ହୋଇଛି ଆଉ ଏକ ବ୍ରେକ୍ର।
ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଅବପାତରେ ପରିଣତ ହେବା ପରେ ଦୁର୍ବଳ ହୋଇଛି। ଫଳରେ ଉପକୂଳ ଓଡ଼ିଶାରେ ପାଗ ବଦଳି ଯାଇଛି। ଏପଟେ ଆକାଶରୁ ମେଘ ହଟିଯିବା ପରେ ପୁଣି ଆରମ୍ଭ ହୋଇଯାଇଛି ଶୀତର ପ୍ରକୋପ। କାଲିଠାରୁ ରାଜ୍ୟରେ ଶୀତର ପରିମାଣ ବଢ଼ିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି ବେଳକୁ ଉପକୂଳରେ ପାରଦ 1 ଡିଗ୍ରୀ ଓ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିବାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇ ମନ୍ଥର ଗତିରେ ଗତି କରୁଥିବା ଅବପାତର ଉଭୟ ଦିଗ ଓ ଗତି ବଦଳି ଯାଇଛି। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kanaknews.com। ଆପଣ ଆମର ଫେସବୁକ୍ ଏବଂ ଟ୍ୱିଟର ପେଜ୍ରେ ମଧ୍ୟ ନିଜ ମତ ସେୟାର କରିପାରିବେ। ନମସ୍କାର।